ଦୂର ଦିଗ୍ବଳର ଛାତିରେ ମୁଣ୍ଡ ଦେଇ ଘଞ୍ଚ ଜଙ୍ଗଲର ସବୁଜିମାକୁ କୋଳରେ ଧରି ପ୍ରକୃତିକୁ ଆହୁରି ସୁନ୍ଦର କରେ ଏହି ପାହାଡ଼, ଯାହା ଯାଜପୁର ଜିଲ୍ଲାର ଉଦୟଗିରି, ରତ୍ନଗିରି ଓ ଓଳାଶୁଣୀ ନିକଟରେ ଅବସ୍ଥିତ। ଏହି ପାହାଡ଼ ଭିତରେ ଲୁଚି ରହିଛି ଏକ ବିରାଟ ଇତିହାସର ରହସ୍ୟ। ଇଏ ହେଉଛି ଷୋଳପୁଅ ମା ଶକ୍ତିପୀଠ।
ମୋର ପରିଚୟ ହେଉଛି ଏ ଷୋଳପୁଅ ବିକାଶ ମଞ୍ଚର ସଭାପତି ଏବଂ ଆମର ଯେଉଁ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ କୁମାର ମହାନ୍ତି। ଆମ ଘର ଏଇ କଳାଶ୍ରୀ ଗାଁରେ। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ଫୁଲଦେବୀ ମନ୍ଦିର। ଇଏ ପ୍ରଥମେ ମୁଁ ଛୁଆଦିନେ ଦେଖିଥିଲି, ଏଠି ଗୋଟିଏ ଖାଲି ପଥରର ଯେଉଁ ମନ୍ଦିରଟିଏ ଥିଲା, ପଥର ଥିଲା, ତାପରେ କିଛି ଆବଦ୍ଧ ନଥିଲା। ତାକୁ ପ୍ରଥମେ ଗୋଟେ you ଆକାରର ବା ଗୋଟେ ଛୋଟ ଘର ଆକାର କରାହେଇଥିଲା। ତାପରେ ଆମ ଗାଁର ଲୋକମାନେ ତାକୁ ଭାବିଥିଲେ ଠାକୁରାଣୀକି ନେଇକି ରାସ୍ତା ପାଖରେ ରଖିବା ପାଇଁ, କିନ୍ତୁ ଠାକୁରାଣୀ ସ୍ୱପ୍ନାତ ଦେଲେ ଯେ ମୁଁ ଯେଉଁ ସ୍ଥାନରେ ଅଛି ସେଇଠି ତୁମେ ଯାହା କରିବା କଥା କର। ସେହି ସମୟରେ ଆମର ଗାଁର ଉଦ୍ୟୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ଆମର ଯେଉଁମାନେ ବିଶିଷ୍ଟ ଲୋକ ବା ସେତେବେଳେ ଆମର ଯେଉଁ ଥିଲେ ଲୋକମାନେ, ସେ କିଛି ଦାନ କରିଥିଲେ। ପ୍ରଥମେ ଆମ ଛୋଟିଆ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ଛୋଟ ମନ୍ଦିର ହେଇଥିଲା, ଏ ଆଗଟା ହେଇନଥିଲା। ଏ ଛୋଟ ମନ୍ଦିରଟି କରିବା ପାଇଁ ଆମ ଗାଁର ଶାରଦା ମହାନ୍ତି, ଦେବପ୍ରକାଶ ମହାନ୍ତି, ଦାମ ବାବୁ ଏବଂ ବୁଟା ଦାଦା, ଉତ୍ତମ, ନିରଞ୍ଜନ, ଏମାନେ ଏକ ଛୋଟ ମନ୍ଦିରଟି କଲେ।
ପାଦ ଆଗକୁ ଆଗକୁ ବଢ଼ୁଥାଏ, ମନରେ କେତେ ଆଶା, କେତେ ସ୍ୱପ୍ନ ଓ ସେଇ କୋଳଶୂନ୍ୟ ମାଆର ଉଦ୍ବେଗ, ଅଭିଳାଷା ଆଉ ପୁତ୍ର ସନ୍ତାନ ପାଇବାର ମାନସିକ ନେଇ ସୁଦୂର ଜାଗାକୁ ଏଠାକୁ ଆସିଥାନ୍ତି ଭକ୍ତମାନେ।
ପୋଖରୀରେ ଏ ପୂଜା କାର୍ଯ୍ୟ ଆମେ କରୁ। ସେଇ ବର୍ଷ ଆମେ ପ୍ରତିବର୍ଷ ଆମର ଏଇ ଫେବୃଆରୀ 28 ତାରିଖରେ ଏର ବାର୍ଷିକ ଉତ୍ସବ କରାଯିବ। ଏ ବର୍ଷ ମଧ୍ୟ କରାଯାଉଛି, ଆସନ୍ତା ବର୍ଷ କରାହେଇଥିଲା, ଗତ ବର୍ଷ ମଧ୍ୟ କରାହେଇଥିଲା। ଏହି ବର୍ଷ ଆମେ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଏଇ ଗଛ ଯେଉଁ ଲଗେଇଛୁ, ଏ ଗଛ ଲଗେଇବାର ଉଦ୍ଦେଶ୍ୟ ହେଉଛି ଏ ପରିବେଶକୁ ଆମେ ରକ୍ଷା କରିବା।
ପ୍ରକୃତିର ସୌନ୍ଦର୍ଯ୍ୟ ସାଙ୍ଗକୁ ସବୁଜ ବନାନୀର ଆଢ଼ୁଆଳରେ ସଦା ସର୍ବଦା ହସୁଥାଏ ଏହି ପାହାଡ଼। ଦୂର ଦିଗନ୍ତର ଦିଗ୍ବଳୟ ଏଠି ଲୁଚକାଳି ଖେଳେ ସନ୍ଧ୍ୟାରାଣୀର ନାଲି ଓଢ଼ଣା ଭିତରେ ହସି ହସି, ଲୁଚି ଲୁଚି। ଆରତି ଟିଭି ନ୍ୟୁଜ୍, ଯାଜପୁର।